ना कोई पैसा देता है, ना जबरदस्ती करता है। अपने से लोग आते हैं, लेकिन यीशु मसीह ने हम सबको जीवन दिया।
तो आपकी लड़की कपड़े निर्वस्त्र रहती थी, घर में ऐसी घूमती थी, दिमाग में
हाँ भैया, हाँ। नहीं, दिमाग काम नहीं करता था उसका।
अरे अरे अरे।
आज वो
कितने वक्त तक ये दिक्कत रही?
5 साल भैया। इस बेटी को प्रभु ने बड़ी अद्भुत रीति से संभाला।
5 साल वो ऐसे रही है?
हाँ, यीशु मसीह ने इसको संभाला।
अभी क्या महसूस हो क्या नाम है तुम्हारा?
अब मेरी बेटी अच्छी हो गई।
प्रिया, प्रिया।
प्रिया नाम।
अभी क्या महसूस होता है? प्रभु ने क्या अनुग्रह किया?
अब हम पहले से काफी ठीक है।
कैफे ठीक है।
मेरी रानी बहुत अच्छी हो गई। यीशु मसीह की गवाही में 1,00,000 के सामने कह सकते हैं भैया, प्रभु जिंदा खुदा है।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଅତି ସୁନ୍ଦର ଭାବରେ ଦେଖିଛନ୍ତି ଏବଂ ବୁଝି ଯାଇଥିବେ। ମୁଁ କହିବା ପୂର୍ବରୁ ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ବୁଝି ଯାଇଛନ୍ତି। ଏ ଭିଡ଼ିଓ ମୁଁ ଅଧିକ ଆଣିନାହିଁ, କାରଣ ଭିଡ଼ିଓ ଯଦି ମୁଁ ଅଧିକ ଆଣେ ତେବେ ୟୁଟ୍ୟୁବରେ ବହୁତ ରୁଲ୍ସ ଗୁଡ଼ାକ ଅଛି। ତେଣୁ ମୁଁ ଭିଡ଼ିଓ ଅଧିକ ଆଣିନି। ଆଉ ଭିଡ଼ିଓ ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖିବେ, ଆପଣମାନେ ସମ୍ପୂର୍ଣ୍ଣ ବୁଝିବେ। ବହୁତ ଉତ୍ତମ ଭାବରେ ସେ ସେୟାର କରୁଛନ୍ତି ଆଣ୍ଟି ଜଣକ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଭିଡ଼ିଓ ଆଣିବାର କାରଣ ଉଦ୍ଦେଶ୍ୟ ଏହା, ଯେଉଁମାନେ କି ଖ୍ରୀଷ୍ଟଙ୍କୁ ବିରୋଧ କରନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଡାଉଟ୍ କରନ୍ତି, ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି, ଏ ପ୍ରକାର ଭାଇ ଏବଂ ଭଉଣୀମାନଙ୍କ ନିମନ୍ତେ ମୁଁ ଏ ଭିଡ଼ିଓଟା ଆଣିଅଛି ଆଜି। ଯଦି ଆପଣମାନେ ବିରୋଧ କରୁଛନ୍ତି ଏବଂ ଏ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ଉତ୍ତମ ଭାବରେ ଦେଖନ୍ତୁ ଏବଂ ଆପଣମାନେ ବୁଝିପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଣ୍ଟି ଜଣକ ସେ ନିଜର ଝିଅଙ୍କ ବିଷୟ ନେଇ ସେ କହୁଅଛନ୍ତି, କାରଣ ଏହି ଝିଅ 5 ବର୍ଷ ଧରି ଏ ପ୍ରକାର ଅବସ୍ଥାରେ ଥିଲେ, ଯାହାକି ଉଲଙ୍ଗତାରେ ଥିଲେ, ବିନା ବସ୍ତ୍ରରେ ଥିଲେ। ଏକ କୋଠରୀରେ 5 ବର୍ଷ ତାକୁ ଲକ୍ କରିକି ରଖିବା ଏକ ସାଧାରଣ ବିଷୟ ନୁହେଁ। ସାଧାରଣ ମାନେ ଅଧଘଣ୍ଟା ଗୋଟେ ଜାଗାରେ ବସିକି ରହିବାକୁ ଆମମାନଙ୍କୁ କେତେ କଷ୍ଟ ଲାଗୁଛି, କିନ୍ତୁ 5 ବର୍ଷ ଧରି ଗୋଟିଏ ରୁମ୍ରେ ରହିବା କେତେ କଷ୍ଟ ବିଷୟ, ପୁଣି ତାହା ଉଲଙ୍ଗତା ଅବସ୍ଥାରେ। ଯେଉଁମାନେ ତାହାଙ୍କୁ ଜନ୍ମ ଦେଇଛନ୍ତି, ସେମାନେ ଏହି ଯୁବତୀ ଅବସ୍ଥାରେ କି ପ୍ରକାର ଭାବରେ ଦେଖିବେ ନିଜର ମା, ନିଜର ବାପା, ନିଜର ସାଙ୍ଗସାଥିମାନେ? ବହୁତ କଷ୍ଟର ବିଷୟ। ଏ ସମସ୍ତ ବିଷୟ ପାଇଁ ଆଣ୍ଟି ଜଣକ ଅନେକ ପ୍ରକାର ଟଙ୍କା ଖର୍ଚ୍ଚ କରିଥିବେ, ଅନେକ ପୂଜା ପାଠ କରିଥିବେ, ଅନେକ ହସ୍ପିଟାଲ ନେଇଯାଇଥିବେ, ଅନେକ ଟଙ୍କା ଖର୍ଚ୍ଚ କରିଥିବେ, ଅନେକ ବିଷୟ କରିଥିବେ, କିନ୍ତୁ ସୁସ୍ଥତା ମିଳିପାରିଲା ନାହିଁ, ସୁସ୍ଥ ପାଇପାରିଲେ ନାହିଁ। ନିରାଶରେ ଭାଙ୍ଗି ପଡ଼ିଥିଲେ, କାରଣ ଯୁବତୀ ଅବସ୍ଥାରେ ଏ ପ୍ରକାର ପରିସ୍ଥିତିକୁ ଦେଖିବା ପାଇଁ କାହାର ମଧ୍ୟ ଆଖି ସହିବ ନାହିଁ। ପ୍ରିୟ ବନ୍ଧୁମାନେ, ନିଜର ଝିଅକୁ ଯେତେବେଳେ ପ୍ରଭୁଙ୍କ ନିକଟକୁ ନେଇକି ଯାଉଛନ୍ତି, ଆଉ ପ୍ରଭୁ ତାଙ୍କୁ ସୁସ୍ଥ କରିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏହି ଜାଗାରେ ଆମ୍ଭେମାନେ କ'ଣ, ଆପଣମାନେ ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଲେ କି ଆଣ୍ଟି ଜଣକ ନାଇଁ ପାଷ୍ଟର ୟା ମିଶନେରୀ ୟା ବିଶ୍ୱାସୀ ଏ ପ୍ରକାର ଚମତ୍କାର କାମ କଲେ, ସେମାନଙ୍କ ଦ୍ୱାରା ସୁସ୍ଥ ହେଲା ବୋଲି ଏ ପ୍ରକାର ଆପଣମାନେ ଶବ୍ଦ ଶୁଣିଲେ କି? ନାଇଁ, ସେ କହିନାହାନ୍ତି। ସେ କାହାର ନାମ ନେଇନାହାନ୍ତି, କିନ୍ତୁ ଜଣଙ୍କର ନାମ ନେଇଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ। ସେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଝିଅକୁ ଉତ୍ତମ ଭାବରେ ସେ ସମ୍ଭାଳିଲେ। ମୋ ଝିଅ 5 ବର୍ଷ ପର୍ଯ୍ୟନ୍ତ ଗୋଟିଏ କୋଠରୀରେ ରହିଲେ, ଉଲଙ୍ଗତା ଅବସ୍ଥାରେ ରହିଲେ। 15 ଦିନ ପର୍ଯ୍ୟନ୍ତ ସେ ଖାଦ୍ୟ ଖାଇଲେ ନାହିଁ। ଏ ପ୍ରକାର ଅବସ୍ଥାରେ ସେ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ସୁସ୍ଥ କଲେ ବୋଲି ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏତେ ଦିନ 5 ବର୍ଷ ସେ ତ ଏ ପ୍ରକାର ବସିକି ତ ଦେଖି ନାହାନ୍ତି ନା। ସେ ଅନେକ ପ୍ରକାର କରିଛନ୍ତି, କିନ୍ତୁ ସୁସ୍ଥ ମିଳିଲା ନାହିଁ। ତାପରେ ସେ ଆଣ୍ଟି ଜଣକ ପ୍ରଭୁଙ୍କ ନିକଟକୁ ଯେତେବେଳେ ନେଇଯାଉଛନ୍ତି, ପ୍ରଭୁ ତାଙ୍କୁ ସୁସ୍ଥ କଲେ, ବିନା ଟଙ୍କାରେ, ବିନା ପରିଶ୍ରମରେ ପ୍ରଭୁ ସୁସ୍ଥ କଲେ। ଆଉ ଆଣ୍ଟି ନିଜର ଯେଉଁ ସମସ୍ତ ପୂର୍ବ ଜୀବନରେ ଯେଉଁ ଦୁଃଖ ଥିଲା, ହୃଦୟରେ ଯେଉଁ ଦୁଃଖ ଥିଲା, ତାହାକୁ ସେ ଅଟକେଇ ପାରୁନାହାନ୍ତି। ସେ କ୍ରନ୍ଦନ କରି କରି କହୁଛନ୍ତି, ମୋ ଝିଅକୁ ପ୍ରଭୁ ସୁସ୍ଥତା ଦେଇଛନ୍ତି, ମୁଁ ଲକ୍ଷେ ହଜାର ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ନାମକୁ ମୁଁ ସାକ୍ଷ୍ୟ ଦେବି, ପ୍ରଭୁ ଏକମାତ୍ର ଜୀବିତ ପରମେଶ୍ୱର ବୋଲି ମୁଁ କହିବି। ହଁ ମୋର ପ୍ରିୟ ବନ୍ଧୁମାନେ, କେମିତି ବା କହିବେ ନାହିଁ? କେମିତି କହିବେ ନାହିଁ? ଏ ପ୍ରକାର ଅଦ୍ଭୁତ କାର୍ଯ୍ୟ ପରା ତାଙ୍କ ଜୀବନରେ ହୋଇଅଛି। ତାଙ୍କୁ କିଏ ଅଟକେଇ ପାରିବ? ନା କୌଣସି ଧର୍ମ ଅଟକେଇ ପାରିବ, ନା କୌଣସି ଲୋକ ଅଟକେଇ ପାରିବେ। କାରଣ ତାଙ୍କ ଜୀବନରେ ଯେଉଁ ଦୁଃଖଟା ଥିଲା, ତାଙ୍କ ଜୀବନରେ ଯେଉଁ କଷ୍ଟ ଥିଲା, ସେ କଷ୍ଟରୁ ସେ ମୁକ୍ତ ହେବା ନିମନ୍ତେ ସେ ଚାହୁଁଥିଲେ, କିନ୍ତୁ କିଏ ମଧ୍ୟ ଉଦ୍ଧାର କରିପାରିଲେ ନାହିଁ, ମୁକ୍ତ କରିପାରିଲେ ନାହିଁ। ସେ ଦୁଃଖରୁ, ସେଇ କଷ୍ଟରୁ ପ୍ରଭୁ ପରା ତାଙ୍କୁ ଉଦ୍ଧାର କଲେ, ପ୍ରଭୁ ପରା ତାଙ୍କୁ ମୁକ୍ତ କଲେ ଏବଂ ଏକ ନୂଆ ଜୀବନ ତାଙ୍କର ଝିଅକୁ ଦେଲେ। କି ପ୍ରକାର ଭାବରେ ସେ ଅଟକି ପାରିବ? ଇଏ ଧର୍ମ ତାଙ୍କୁ ଅଟକେଇ ପାରିବ ନାହିଁ, କୌଣସି ଲୋକ ତାଙ୍କୁ ଅଟକେଇ ପାରିବେ ନାହିଁ। ଏ ସାକ୍ଷ୍ୟ ଦେବେ ହିଁ ଦେବେ। ଆଉ ସେ କହିବେ, ସେ କହିଲେ କି 1,00,000 ଲୋକମାନଙ୍କୁ ମୁଁ ସାକ୍ଷ୍ୟ ଦେବି। ହଁ ମୋର ପ୍ରିୟ ବନ୍ଧୁମାନେ, 1 ଲକ୍ଷ କ'ଣ, ତାଠୁ ଡବଲ ଲକ୍ଷ ଲୋକମାନେ ତାଙ୍କର ସାକ୍ଷ୍ୟକୁ ଏବେ ସୋସିଆଲ ମିଡ଼ିଆ ଦ୍ୱାରା ଦେଖୁଛନ୍ତି। ପ୍ରଭୁଙ୍କର କାର୍ଯ୍ୟ ଏ ପ୍ରକାର ବଢ଼େ। କେହି ମଧ୍ୟ ମିଶନେରୀ ମାନେ ଯାଇକି କାର୍ଯ୍ୟ କରନ୍ତି ନାହିଁ ଆଜ୍ଞା। ନିଜେ ଯେଉଁମାନେ ଦୀର୍ଘ ଦିନ ଧରି ବିମାରରେ ଥିବେ, ଆଉ ସେମାନେ ସେ ସମସ୍ତ ଠାରୁ ଉଦ୍ଧାର ପାଇବା ପାଇଁ, ମୁକ୍ତ ହେବା ପାଇଁ, ସୁସ୍ଥତା ପାଇବା ପାଇଁ ସେମାନେ ଚାହାନ୍ତି। ଆଉ ଯେତେବେଳେ ସେମାନେ ସୁସ୍ଥତା ପାଆନ୍ତି, ସେମାନେ ଗବାଇ ଦିଅନ୍ତି, ସାକ୍ଷ୍ୟ ଦିଅନ୍ତି। ସେ ସାକ୍ଷ୍ୟ ଶୁଣି ଯେଉଁମାନେ ଆଉ ବି ଅନେକ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି, ଆମ୍ଭେମାନେ ମଧ୍ୟ ମୁକ୍ତ ହେବା ପାଇଁ ଚାହୁଁଛୁ। ସେମାନେ ମଧ୍ୟ ସେ ଜାଗାକୁ ଯାଆନ୍ତି। ଆଉ ସେମାନେ ଯେତେବେଳେ ଉଦ୍ଧାର ପାଆନ୍ତି, ସୁସ୍ଥତା ପାଆନ୍ତି, ଆଉ ମନ ପରିବର୍ତ୍ତନ ହୋଇଯାଏ, ଉତ୍ତମ ଭାବରେ ସେମାନେ ବଞ୍ଚନ୍ତି। ଆଉ ସେମାନେ ଏକ ଝୁଣ୍ଡ ହେଇ ସେମାନେ ପ୍ରଭୁଙ୍କର, ଯେଉଁ ପ୍ରଭୁ କି ସେମାନଙ୍କୁ ଉପକାର କଲେ, 5 ବର୍ଷ ଧରି ଏକ କୋଠରୀରେ ଥିବା ଝିଅକୁ ପ୍ରଭୁ ସୁସ୍ଥ କଲେ। ହଁ, ପ୍ରଭୁ ଏତେ ବଡ଼ କାର୍ଯ୍ୟ କଲେ, ତାଙ୍କୁ କି ପ୍ରକାର ସେମାନେ ଭୁଲିବେ? ତାଙ୍କୁ ଆରାଧନା କରିବେ ହିଁ ନା। ଯେତେବେଳେ ମାନେ ଆରାଧନା କରୁଛନ୍ତି, ଏମାନେ ଯେଉଁମାନେ କି ବିରୋଧୀମାନେ ଯାଇ ସେମାନଙ୍କୁ ମାଡ଼ ମାରନ୍ତି, ସେମାନଙ୍କୁ ହଇରାଣ କରନ୍ତି, ସେମାନଙ୍କୁ ଗାଁରୁ ବାହାର କରନ୍ତି। ଏହା କି ପ୍ରକାର କାର୍ଯ୍ୟ ଅଟେ? ଗାଁରୁ ବାହାର କଲେ ମଧ୍ୟ ସେମାନେ କି ପ୍ରକାର ଭୁଲି ପାରିବେ ଏ ପ୍ରକାର ଅଦ୍ଭୁତ କାର୍ଯ୍ୟକୁ? ଆଣ୍ଟି ବହୁତ କାନ୍ଦି କାନ୍ଦି, କାରଣ ମୁଁ ସେ ସମସ୍ତ ଭିଡ଼ିଓ ଆଣିନାହିଁ। ମୁଁ ଯେତେବେଳେ ଦେଖିଲି, ମୁଁ ମଧ୍ୟ ମୋ ଜୀବନରେ ବହୁତ କଷ୍ଟ ଲାଗିଲା, କାରଣ ତାଙ୍କର ଝିଅଙ୍କୁ ଦେଖିଲି, ସେ ମଧ୍ୟ ଯୁବତୀ, ପୁଣି ଯୁବତୀ ଅବସ୍ଥାରେ ଏ ପ୍ରକାର ସମସ୍ୟା। ମୋ ଭଉଣୀ ହେଇଥିଲେ କି ମୋ ଝିଅ ହେଇଥିଲେ ମୋତେ ବି କଷ୍ଟ ଲାଗିଥାନ୍ତା। ପ୍ରଭୁ ତାଙ୍କୁ ସୁସ୍ଥତା କଲେ। ଆଉ ଏ ଭିଡ଼ିଓ ମୁଁ ଅନେକ ଲୋକମାନଙ୍କୁ, ମୋର ପ୍ରିୟ ବନ୍ଧୁମାନଙ୍କୁ ମୁଁ ସେୟାର କରିବି, ଏହା ମୁଁ ଚିନ୍ତା କରି ଏ ଭିଡ଼ିଓ ମୁଁ ଆଣିଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ସତରେ ଯୀଶୁଖ୍ରୀଷ୍ଟ ସମସ୍ତ ଦୁଃଖୀ, ଦରିଦ୍ର, ଦୀନହୀନ ଲୋକମାନଙ୍କ ନିମନ୍ତେ ପ୍ରଭୁ ଜଗତକୁ ଆସିଥିଲେ। ଯେଉଁମାନେ 38 ବର୍ଷ ପର୍ଯ୍ୟନ୍ତ ବେମାରରେ ଥିଲେ, ରୋଗରେ ଥିଲେ, ଏ ପ୍ରକାର ଲୋକମାନଙ୍କୁ ସେ ସୁସ୍ଥ ଦେଇଛନ୍ତି। ଯେଉଁମାନେ ଚାଲିପାରୁନଥିଲେ, ସେମାନଙ୍କୁ ଚାଲିବା ଶକ୍ତି ଦେଇଛନ୍ତି ପ୍ରଭୁ। ସତରେ ଯେଉଁମାନଙ୍କର ଭରସାହୀନ ହେଇଛନ୍ତି, ଭରସା ନଥିବ, ଏ ପ୍ରକାର ଲୋକମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସତରେ ସମସ୍ତଙ୍କୁ ଭରସା ଦିଅନ୍ତି। ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି, ପ୍ରଭୁ ସମସ୍ତଙ୍କୁ ଆଦର କରନ୍ତି। ସେ ଚାହାନ୍ତି ସମସ୍ତଙ୍କୁ ପ୍ରେମ କରିବା ପାଇଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଉ ଆଣ୍ଟି ଜଣକ କହୁଛନ୍ତି, ମୁଁ ଲକ୍ଷେ ହଜାର ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ନାମକୁ ଗବାଇ ଦେବି, ସାକ୍ଷ୍ୟ ଦେବି ବୋଲି ସେ କହୁଛନ୍ତି। ଅନେକ ଲୋକମାନେ ଅଛନ୍ତି, ସେମାନେ ଡରିଯାଆନ୍ତି, କିନ୍ତୁ ଆଣ୍ଟି ସାହସର ସହିତ ଦମରେ ସେ କହୁଛନ୍ତି, ପ୍ରଭୁ ଜୀବିତ ପରମେଶ୍ୱର, ମୁଁ ସାକ୍ଷ୍ୟ ଦେବି, ମୁଁ ପ୍ରଚାର କରିବି।
ପ୍ରଭୁଙ୍କର ନାମ ଏ ପ୍ରକାର ବୃଦ୍ଧି ପାଉଅଛି। ଏହା ଧର୍ମ ପରିବର୍ତ୍ତନ ନୁହେଁ। ଆଣ୍ଟି କହୁନାହାନ୍ତି ଧର୍ମ ପରିବର୍ତ୍ତନ, କିମ୍ବା ଅନ୍ୟ ଫାଦରଙ୍କର ନାମ, ଅନେକ ପାଷ୍ଟରମାନଙ୍କର ନାମ କିମ୍ବା ମିଶନାରୀମାନଙ୍କର ନାମ କାହାର ନେଇନାହାନ୍ତି, କିନ୍ତୁ ନାମ ନେଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ଝିଅକୁ ସୁସ୍ଥ କରିଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ସତରେ ତାଙ୍କୁ ସୁସ୍ଥ କରିଛନ୍ତି। ଆପଣମାନଙ୍କୁ ମଧ୍ୟ ସୁସ୍ଥ କରିବେ। ଯଦି ଆପଣମାନେ ରୋଗରେ ଅଛନ୍ତି, ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ମଧ୍ୟ ସୁସ୍ଥତା କରିବେ ଏବଂ ଆପଣମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ଅନେକ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଛନ୍ତି ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ।